ଉତ୍ତୋଳନ ବେଳେ ବଡ଼ ଭୁଲ କରିଥିଲେ ଆଇଏଏସ୍ ଟିନା ଡାବି, ଯାହାକୁ ନେଇ ଲୋକେ ଏବେ କରୁଛନ୍ତି ଚର୍ଚ୍ଚା। ରାଜସ୍ଥାନର ବାଡ଼ମେର ଜିଲ୍ଲାରେ ମାଜିଷ୍ଟ୍ରେଟ୍ ଟିନା ଡାବି ପ୍ରାୟତଃ କୌଣସି ନା କୌଣସି କାରଣରୁ ଖବରରେ ରହିଥାନ୍ତି। ଟିନା ଡାବିଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଥିରେ ସେ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବାର ଦେଖାଯାଉଛି। ଟିନାଙ୍କର ଦିଗ ନିର୍ଣ୍ଣୟ କରିବା ନେଇ ବିଚଳିତ ହେବା ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ସେ ପତାକା ଉତ୍ତୋଳନ କରିବା ପରେ ସଲାମ କରିବା ସମୟରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ସେ କେଉଁ ଦିଗକୁ ସଲାମ କରିବେ ତାହା ବୁଝିପାରୁନଥିଲେ। ତେବେ ସୂଚନା ରହିଛି, ଜିଲ୍ଲା କଲେକ୍ଟର କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ଉତ୍ସବରେ ପୁଲିସ ଅଧିକାରୀ, ସ୍କୁଲ ପିଲା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଜାତୀୟ ସଙ୍ଗୀତ ବାଜୁଥିଲା ଏବଂ ସମସ୍ତେ ଶୃଙ୍ଖଳାଗତ ଭାବରେ ଠିଆ ହୋଇଥିଲେ, ନିର୍ଦ୍ଦିଷ୍ଟ ପ୍ରୋଟୋକଲ ପାଳନ କରୁଥିଲେ। ଏହି ସମୟରେ ଟିନା ପତାକା ଉତ୍ତୋଳନ କରିଥିଲେ ଏବଂ ସାଲ୍ୟୁଟ୍ କରିବା ପାଇଁ ତେର୍ଛା ଛିଡ଼ା ହୋଇଥିଲେ। ଆଇଏଏସ୍ ଅଧିକାରୀ ଜଣକ ବୁଝିପାରିନଥିଲେ ଯେ କେଉଁ ଦିଗକୁ ବୁଲି ସାଲ୍ୟୁଟ୍ କରିବେ। ସେ କିଛି ସମୟ ଏପଟ ସେପଟ ମଧ୍ୟ ବୁଲନ୍ତି। ଏହି ସମୟରେ ତାଙ୍କ ପଛରେ ଥିବା ସୁରକ୍ଷାକର୍ମୀ ତାଙ୍କୁ ଇଙ୍ଗିତ କରି ସଠିକ୍ ଦିଗର ସୂଚନା ଦେଇଥିଲେ। ତେବେ ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଭିଡିଓ ଦେଖିଲେ ଯାହା ଜଣାପଡୁଛି, ତାଙ୍କୁ ଜଣା ନାହିଁ ପତାକା ଉତ୍ତୋଳନ କରିବା ପରେ କ'ଣ କରିବାର ଅଛି। କାର୍ଯ୍ୟକ୍ରମର ଏବେ ଏହି ଛୋଟିଆ କ୍ଷଣ ସୋସିଆଲ ମିଡିଆରେ ୟୁଜର୍ସଙ୍କ ମନରେ ଆଲୋଚନାର ବିଷୟ ସାଜିଛି। ତେବେ ଏହି ଭିଡିଓ ଦେଖିବା କ୍ଷଣି ସୋସିଆଲ media platform X, Facebook ଓ ଇନଷ୍ଟାଗ୍ରାମରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ସୋସିଆଲ ମିଡିଆ ୟୁଜର୍ସ ବିଭିନ୍ନ ପ୍ରକାରର ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ଅନେକ ୟୁଜର୍ସଙ୍କର କହିବାର ଅଛି ଯେ କାମର ବୋଝ ଯୋଗୁଁ ଏମିତି ହେବା ସ୍ୱାଭାବିକ। ତେବେ ଏହି ଘଟଣା ଘଟିବା ପରେ ଟିନା ଡାବି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ସ୍ଥଳରେ ଉଭୟ ପାର୍ଶ୍ୱରେ କର୍ମଚାରୀ ଠିଆ ହୋଇଥିଲେ। ଏଭଳି ସ୍ଥିତିରେ ତାଙ୍କୁ ଦେଖି ସ୍ୱାଭାବିକ ଭାବେ କିଛି ମାତ୍ରାରେ ତେର୍ଛା ଠିଆ ହୋଇଯାଇଥିଲେ। ସେ ଏହାକୁ ସାଧାରଣ ସ୍ଥିତି ଦର୍ଶାଇ କହିଥିଲେ ଯେ ସେ କୌଣସି ଅସମ୍ମାନ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।